ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଗମ୍ଭୀରମୁଣ୍ଡା ଗାଁରେ ସେଓ ଫଳାଇ ପ୍ରଶଂସା ସାଉଟୁଛନ୍ତି ଉମାକାନ୍ତ କଉଡ଼ି। ଜମ୍ମୁ କାଶ୍ମୀରର ଥଣ୍ଡା ଜଳବାୟୁରେ ହେଉଥିବା ଫଳକୁ ଫଳାଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି ଉମାକାନ୍ତ ଏବଂ ତାଙ୍କ ଦୁଇ ଭାଇ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ଟ୍ୱିଟରରେ ଉମାକାନ୍ତଙ୍କ ସମ୍ପର୍କରେ ଉଲ୍ଲେଖ କରିବା ସହିତ ସବ୍ ଡିଭିଜନ ପ୍ରଶାସନ ଜରିଆରେ ପ୍ରଶଂସା ପତ୍ର ପଠାଇଛନ୍ତି। ଉମାକାନ୍ତ ଏବଂ ତାଙ୍କ ଦୁଇ ଭାଇ ନିଜ ଜମିରେ 50ଟି ସେଓ ଗଛ ଲଗାଇ ସଫଳ ହୋଇଛନ୍ତି। ଚାଷ କରିବାର ପ୍ରକ୍ରିୟା ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଉନ୍ନତ କିସମର ଫଳର ଚାରା ମଗାଇ ସେଓ ଚାଷ କରିଛନ୍ତି। ଏହା ସଫଳ ହୋଇଥିବାରୁ ଆଗାମୀ ଦିନରେ 500 ଗଛ ଲଗାଇବା ପାଇଁ ସକ୍ଷମ ହୋଇଛନ୍ତି।
ଚାଷଟା ଆମେ କରବାର୍ ଆରମ୍ଭଟା ହଉଛେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆମର୍ ଗାଁ ଗନ୍ତିଆ ଆନନ୍ଦ ନାୟକ, ଆମେ ଦୁଇ ଜଣ ଦେଖିଲୁ, ଚାରା ବି ମଗାଇଲୁ। ତାପରେ ଆମର୍ ଗାଁରେ ବହୁତ ଡିସ୍କସ୍ ବି କଲେ ଆମେ ମାନେ ଏଇ ଫଲ୍ ମାନେ ସେଉ ଫଲ୍ ନି ହେଇ, ମାନେ ଏଇ ତାପମାତ୍ରାରେ ନି ହେ ବୋଲିକିରି। ତାର୍ ବାଦ ବି ଆମେ ଦୁଇ ଜଣ ଆନିଛୁ ଆଉ ଯୋଗାଲୁ ବି, ଆଉ ମୋରଟା ସକ୍ସେସ୍ ହେଲା, ତାର୍ ସେ ଭାଇଟା ବି ସକ୍ସେସ୍ ହେଇଛେ କିଛି।
ଗାଁବାସୀ, ମୁଇଁ, ଆମର ଯାହା ଅଛନ୍ ଗଣମାଧ୍ୟମ, ବହୁତ ଆମର ଗାଁ ହିସାବରେ ବହୁତ ସବେ ବହୁତ ଖୁସି ଅଛନ୍, ଯେହେତୁ ଆମକେ ଏଖେନ୍ ଏଇଟା ରାଜ୍ୟପାଳ ତାଙ୍କେ ଆମ ସମ୍ମାନିତ କରିଛନ୍, ତହସିଲଦାର ଆସିକରି ସେ ସମ୍ମାନିତ ବି କରିକିରି ଯାଇଛନ୍। ସେଥିର୍ଲାଗି ଆମେ ବିଶେଷ ବିଶେଷ ତାଙ୍କେ ବହୁତ ଧନ୍ୟବାଦ ଜଣାଉଛୁଁ।
ଗମ୍ଭାରୀମୁଣ୍ଡାର ଉମାକାନ୍ତ ବାବୁ ସେଓ ଚାଷ କରିକି ପ୍ରତିକୂଳ ଅବସ୍ଥାରେ ମଧ୍ୟ, ଯେଉଁଠି ଆମର ଏଠି ବହୁତ ଉତ୍ତାପ, କିନ୍ତୁ ସେ ଏଇ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ବି ସେଓ ଚାଷ କରି ସେ ସଫଳ ହୋଇପାରିଛନ୍ତି ଏବଂ ଆମର କୁଚିଣ୍ଡା ଉପଖଣ୍ଡ ପାଇଁ ଆଜି ଗୌରବ ଆଣିଦେଇଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଗଭର୍ଣ୍ଣର ନିଜେ ତାଙ୍କୁ ଗୋଟେ ଏପ୍ରିସିଏସନ୍ ଲେଟର୍ ଦେଇଥିଲେ।